ଆମ୍ବ ଭାବିକିରି ସମୀର ଦାଶ ବି ଆସୁଛନ୍ତି, ସେ ଆମ୍ବଡ଼ା ପାଇବା ଛଡ଼ା ଆଉ କିଛି ବାଟ ହିଁ ନଥିଲା। କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ନିଜସ୍ୱ ଢଙ୍ଗରେ ଚାଲୁଥିବା ପାର୍ଟି। ତେଣୁ ସମୀର ଦାଶ ଯଦି ଭାବୁଥିବେ ଯେ ସେଥିରେ ସେ ବେଶୀ କିଛି ସମ୍ମାନ ଲାଭ କରିବେ, ତାହା ଅସମ୍ଭବ। ଦେଖନ୍ତୁ, ଆମ୍ବ ଆମ୍ବଡ଼ା କଥା ମୁଁ ପରେ କହିବି। ପ୍ରଥମ କଥା ହେଉଛି ପୁରୀ ଜିଲ୍ଲା ଯେଉଁଟା ଆପଣ ଦେଖିଛନ୍ତି, ପୁରୀ ଜିଲ୍ଲାରେ କିଛି ଟାଣୁଆ ନେତା ଥିଲେ, ବିଶେଷ କରି ବିଜୁ ଜନତା ଦଳର ଜଣେ ଆପଣ ମହେଶ୍ୱର ମହାନ୍ତି, ସେ ଆଉ ନାହାନ୍ତି, ଦିବଙ୍ଗତ, ସଞ୍ଜୟ ଦାସ ବର୍ମା, ସମୀର ମହାନ୍ତି, ସମୀର ଦାସ ଇତ୍ୟାଦି। ସମୀର ଦାସ ଆପଣ ଦେଖିବେ, ଯେତେବେଳେ ସମସ୍ତଙ୍କୁ ବାହାର କରିଦିଆଗଲା ବିଭିନ୍ନ ସମୟରେ, ସେତେବେଳେ ସମୀର ଦାସ ହିଁ ଉପରକୁ ଉଠି ଆସିଲେ ଏବଂ ସିଏ ହେଲେ ପୁରୀ ଜିଲ୍ଲାର ବିଜୁ ଜନତା ଦଳର ନେତା ଏବଂ ସିଏ ମନ୍ତ୍ରୀ ପଦବୀ ତାକୁ ମିଳିଥିଲା। ମନ୍ତ୍ରୀ ପଦ ବେଳେବେଳେ ତାଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା ଏବଂ ସିଏ ଦେଖୁଥିଲେ ଯେ ବିଜେଡ଼ି ଦଳରେ ତାଙ୍କୁ କ୍ରମଶଃ ଅଣଦେଖା କରିବାକୁ ଆରମ୍ଭ କରାହେଇଛି ଏବଂ ଯେଉଁଟାକି ତାଙ୍କ ପାଇଁ ଅସହ୍ୟ ଥିଲା। ସେ ଦଳ ସେ ଛାଡ଼ିଥିଲେ। ଜାଣିଥିଲେ ତାଙ୍କୁ ହୁଏତ ଟିକେଟ୍ ମିଳିବନି। ଯଦି ତାଙ୍କୁ ଟିକେଟ୍ ନ ମିଳିବ, ତା କାରଣ ହେଉଛି ଯେଉଁ ନୂଆ ନେତାମାନେ ସେତେବେଳେ ସୃଷ୍ଟି ହେଲେ, ବିଶେଷ କରି ସଞ୍ଜୟ ଦାସ ବର୍ମା ଇତ୍ୟାଦି ମାନଙ୍କ ପୁଣି ଆଉଥରେ ଅଭ୍ୟୁତ୍ଥାନ ଆରମ୍ଭ ହେଲା, ସେତେବେଳେ ସେ ଦେଖିଲେ ଯେ ତାଙ୍କର ସ୍ଥିତି ବିପଦରେ ଅଛି ବିଜୁ ଜନତା ଦଳରେ। ଅସଲ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ସେ ଯୋଗଦାନ କଲେ ଏବଂ ଯେଉଁ ସମୟରେ ସେ ଯୋଗଦାନ କଲେ, ସେଇଟା କେବଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ହାୱା ସୃଷ୍ଟି କଲାନି, ବିଜୁ ଜନତା ଦଳ ପାଇଁ ମଧ୍ୟ ବହୁତ ବଡ଼ କ୍ଷତି କଲା। ସେତେବେଳେ ପ୍ରାର୍ଥୀ ହିସାବରେ ନିମାପଡ଼ାରୁ ସେ ଏକା ନିର୍ବାଚନ ମଣ୍ଡଳୀରୁ ଶ୍ରୀମତୀ ପ୍ରଭାତୀ ପରିଡ଼ା ସେଇଠୁ ସେ ପ୍ରାର୍ଥୀ ହେଇଥିଲେ ଏବଂ ସେତେବେଳେ ସେ ଯାଇକରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ସମୀର ଦାସଙ୍କର। ସମୀର ଦାସ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ତା ଫଳରେ ପ୍ରଭାତୀ ପରିଡ଼ା ଆଜି ଉପମୁଖ୍ୟମନ୍ତ୍ରୀ। କିନ୍ତୁ ବଡ଼ କଥା ହେଉଛି, ଉପମୁଖ୍ୟମନ୍ତ୍ରୀ ହେବା ସେଇଟା ତାଙ୍କର ଇଚ୍ଛାର ଅଧୀନ ନଥିଲା ପ୍ରଭାତୀ ପରିଡ଼ାଙ୍କର, ସେଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବିଷୟ। ବାସ୍ତବରେ ସତ କଥା କହିବା ପାଇଁ ଗଲେ ସେଇଟା ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଇଚ୍ଛାଧୀନ ବିଷୟ ନୁହେଁ। କାରଣ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିରେ ଯେତେବେଳେ ବିଭିନ୍ନ ଦଳରୁ ନେତାମାନେ ଆସିକରି ଯୋଗଦାନ କରିଛନ୍ତି, ସେମାନେ ଉପଯୁକ୍ତ ଭାବରେ ସେମାନଙ୍କୁ ସମ୍ମାନ ଦିଆଯାଇ ନାହିଁ। ଆଉ ଯଦି ଆମ୍ବ ଭାବିକିରି ସମୀର ଦାସ ବି ଆସୁଛନ୍ତି, ସେ ଆମ୍ବଡ଼ା ପାଇବା ଛଡ଼ା ଆଉ କିଛି ବାଟ ହିଁ ନଥିଲା। ତେଣୁ ସେ ତାଙ୍କ ଭାଗ୍ୟରେ ହିଁ ଆମ୍ବଡ଼ା ଲେଖା ଥିଲା। କାରଣ ଆପଣ ଦେଖନ୍ତୁ, ଗୋଟେ ଆମର ସଂସ୍କୃତରେ କଥା ଅଛି, ସ୍ୱଧର୍ମେ ନିଧନମ ଶ୍ରେୟ ପରୋଧର୍ମ ଭୟାବହ। ତେଣୁକରି ବାସ୍ତବରେ ଯେଉଁମାନେ ସବୁ, ତାର ଅର୍ଥ ହେଉଛି ନିଜ ଧର୍ମରେ ଆପଣଙ୍କର ଯେଉଁମାନେ ରହିଛନ୍ତି ସେଇଟା ବରଂ ମୃତ୍ୟୁ ବରଂ ଭଲ, କିନ୍ତୁ ଆଉ ଗୋଟେ ଧର୍ମ ଗ୍ରହଣ କରିକିରି କେବେ ହେଲେ ଭଲ ହୁଏ ନାହିଁ। ସେଇଟା ଗୋଟେ ଭୟାବହ ପରିଣତି ସୃଷ୍ଟି କରାଯାଏ ହୁଏ। ବାସ୍ତବରେ ସେଇ କଥାଟା ହିଁ ଘଟିଛି। ଆପଣ ଦେଖନ୍ତୁ, ବିଜୟ ମହାପାତ୍ର ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ, ତାଙ୍କ ପରେ ମଧ୍ୟ ଦାମ ରାଉତ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲେ ଏବଂ ତାଙ୍କର ଅବସ୍ଥା କ'ଣ ହେଲା ଆପଣ ଦେଖିଛନ୍ତି। କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ନିଜସ୍ୱ ଢଙ୍ଗରେ ଚାଲୁଥିବା ପାର୍ଟି। ସେମାନଙ୍କର ଗୋଟେ ରଣନୀତି ବିଶେଷ କରିକି ଅଛି। ଆପଣ ତା ନ ହେଇଥିଲେ ସେମାନେ ଭାରତର ସବୁଠାରୁ ବଡ଼ ଗୋଟେ ରାଜନୈତିକ ଦଳ ହିସାବରେ ଆଜି ଠିଆ ହେଇନଥାନ୍ତେ। ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଦଳରୁ ନେତାମାନଙ୍କୁ ଆଣିଛନ୍ତି, କିନ୍ତୁ ସେମାନଙ୍କୁ ଅଧିକ ମର୍ଯ୍ୟାଦା ଦେଇକରି ନିଜର ଯେଉଁମାନେ ସମସ୍ତେ ତୃଣମୂଳ ସ୍ତରର ନେତା, ଯେଉଁମାନେ ସମସ୍ତେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଗଢ଼ା ହେଇଛନ୍ତି, ସେମାନଙ୍କୁ ଅଣଦେଖା କରିପାରିବ ନାହିଁ। ଏକଥାକୁ ଧରି ନିଅନ୍ତୁ। ବାସ୍ତବରେ ସେ ନିଜକୁ ନେଇକରି ଗଢ଼ିବା ପାଇଁ ଚାହେଁ ଏବଂ ଯେଉଁମାନେ ହାଫ୍ ପ୍ୟାଣ୍ଟ ପିନ୍ଧିନାହାନ୍ତି ଖାକି, ସେମାନେ ସେ ଦଳରେ ବିଶେଷ କିଛି ଲାଭ ପାଇପାରି ନାହାନ୍ତି। ତେଣୁ ସମୀର ଦାସ ଯଦି ଭାବୁଥିବେ ଯେ ସେଥିରେ ସେ ବେଶୀ କିଛି ସମ୍ମାନ ଲାଭ କରିବେ, ତାହା ଅସମ୍ଭବ। ତେଣୁ ତାଙ୍କର ବର୍ତ୍ତମାନ ଇଚ୍ଛା ସିଏ ନା, ବିଜେଡ଼ି କାହିଁ ଗ୍ରହଣ କରିବନି? ବିଜେଡ଼ି ତାଙ୍କୁ ଗ୍ରହଣ କରିବ, କିନ୍ତୁ ସେ ବିଜେଡ଼ିରେ ସେ ଯେ ସମ୍ମାନିତ ବ୍ୟକ୍ତିତ୍ୱ ହେଇ ରହିବେ ତା ମଧ୍ୟ ନୁହଁ। ବାସ୍ତବରେ ଏଇ ଯେଉଁ ଲୋକମାନେ ବରଂ ସେଇ ଦୃଷ୍ଟିରୁ ଅନେକ ସମୟରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯଦି ସେମାନେ ମଧ୍ୟ ବୁଝି ରଖିବା ଦରକାର, ଯେଉଁ ଦଳରେ ଯୋଗଦାନ କରୁଛନ୍ତି ସେ ଦଳର ନୀତି, ଲକ୍ଷ୍ୟ, ଆଦର୍ଶ ପ୍ରତି ତାଙ୍କର ଭାବନାତ୍ମକ ଭାବରେ ସେମାନେ ଯୋଡ଼ି ହେଇକରି ଜଏନ୍ କରନ୍ତୁ। ଯେଉଁମାନେ ଦଳ ବଦଳ ରାଜନୀତିରେ ବିଶ୍ୱାସ କରିକିରି ବିଭିନ୍ନ ସମୟରେ ଫାଇଦା ଉଠାଇବାକୁ ଚାହୁଁଛନ୍ତି, ସେମାନେ ସେଥିରେ ଅନେକ ସମୟରେ ଆଜିକାଲି ଯୁଗରେ ଆଉ ସଫଳ ହେବାର ସମ୍ଭାବନା ନାହିଁ। ତେଣୁ ଏଇଟା ହେଉଛି ସମୀର ଦାସଙ୍କର ଗୋଟେ ଉଦାହରଣ ଆମେ ନେଇପାରିବା।